ନାଇଁ, ଆଉ ଗୋଟେ କଥା ଦେଖିବା ଯେ ଯାହା ଆମେ ଆପଣଙ୍କ ସାଙ୍ଗରେ କଥା ହେବାରୁ ଯେତିକି ଦେଖିଲୁ ଯେ କୋଭିଡର ଇମ୍ପାକ୍ଟଟା ଯେତିକି ନଥିଲା, ଆତଙ୍କର ଇମ୍ପାକ୍ଟଟା ତାଠୁ ଅଧିକ ଥିଲା।
ଆଜ୍ଞା ଆଜ୍ଞା
ଆପଣ ଆତଙ୍କ ଏତେ ହେଇଗଲା ଯେ କୋଭିଡ ନ ହେଇକି ବି ଲୋକ କହିଲେ ଆମେ ଭ୍ୟାକ୍ସିନଟା ନେଇଯିବୁ।
ଆପଣ ଦେଖନ୍ତୁ, ଆତଙ୍କ ନହେଲେ ଲୋକ ଧାଇଁ ଧପଡ଼ କରିକି ହସ୍ପିଟାଲକୁ ଯାଇନଥାନ୍ତେ କି ଏଇ ଭ୍ୟାକ୍ସିନକୁ ନେଇନଥାନ୍ତେ। ତେଣୁ ଲୋକଙ୍କୁ ଗୋଟେ ସେପଟକୁ ପେଲି ଦିଆଗଲା। ଆପଣ ଦେଖନ୍ତୁ, ପ୍ରତି ବର୍ଷ ଗୋଟେ ଇନଫ୍ଲୁଏଞ୍ଜା ସିଜନ ଅଛି କି ନାହିଁ, ଲୋକ ଭୟଙ୍କର ଭାବେ ଏଫେକ୍ଟେଡ ହୁଅନ୍ତି। ଲୋକ ହଁ ଏଟା ତ ଫ୍ଲୁ ଆଉ ଯେ ଯାହା ବି ହେଇ କରିକି ସେମାନେ କରିଦିଅନ୍ତି, ଗୋଟେ ପ୍ୟାନିକ ହୁଏନି। ଏଠି କ୍ରମାଗତ ଭାବରେ ଗୋଟେ ମେସେଜ ଗଲା ମିଡିଆ, ଆଉ କୋଭିଡ ଆସିଛି, କୋଭିଡ ଆସିଛି, ଇଏ ଲୋକ ଟିକେ ଛିଙ୍କି ଦେଲେ ପଳେଇଲେ ଡାକ୍ତର ପାଖକୁ। ଓଡ଼ିଶାରେ କିନ୍ତୁ ସେଟା ଟିକେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଭଲ ଭାବରେ ସେମାନେ ମ୍ୟାନେଜ କରିବାକୁ ଚେଷ୍ଟା କଲେ। ଆମର ଯୋଉମାନେ ଇନଚାର୍ଜ ଥିଲେ ସେତେବେଳେ, ସେମାନେ ଲୋକଙ୍କୁ ମନା କଲେ, କହିଲେ ଆପଣମାନେ ହସ୍ପିଟାଲକୁ ଆସନ୍ତୁନି, ଘରେ ବସନ୍ତୁ। କାହିଁକିନା ପ୍ୟାନିକ ଗୋଟେ ଜିନିଷ, ଆପଣ ଆଗରୁ ଯେତେବେଳେ ଡାକ୍ତରକୁ ଯାଉଥିଲେ, ଆପଣ ମନେ ଥିବ ପିଲାଦିନେ ଡକ୍ଟର କଣ କହୁଥିଲେ? "ଏ କଣ ହେଇଛି ଆପଣଙ୍କର?" "କିଛି ହେଇନି ମ, ଆପଣ ଏଇ ମୁଁ ଗୋଟେ ଦଉଛି, ଆପଣ ଠିକ ହେଇଯିବେ।" ଆକ୍ଚୁଆଲି ଗୋଟେ ରୋଗ ମାନେ ଲୋକକୁ ଆପଣ ଯଦି ପ୍ୟାନିକ କରିଦେବେ, ବଡିର ସବୁ ପ୍ୟାରାମିଟର ଏପଟ ସେପଟ। ଆପଣ ଗୋଟେ ଆଜମା ପେସେଣ୍ଟକୁ ଯଦି କହିବେ ତୁ ମରିଯିବୁ, ସାଙ୍ଗେ ସେଇଠି କୋଲାପ୍ସ କରିବ। ଗୋଟେ ବଡ ଡାକ୍ତର ଆସିବ, ସ୍ପେଶାଲିଷ୍ଟ ଡକ୍ଟର, କହିବ ଆରେ ତୁ ଏବେ ମରିବୁ, ତ ସେଇଠି କୋଲାପ୍ସ କରିଯିବ। ଆଉ ସେଟା କୋଭିଡରେ ହେଲା। ଲୋକ ଡରିକି ତାଙ୍କର ଆହୁରି ସିମ୍ପଟମ୍ସ ବଢିଗଲା ଏବଂ ଯୋଉମାନେ ଏଟା ଜାଣିଛନ୍ତି ସେମାନେ କ୍ରମାଗତ କହିଗଲେ, ପ୍ୟାନିକ କରନି, ପ୍ୟାନିକ କରନି, don't panic, don't panic. ଆମର ଡିଏମଇଟିର ସାର୍ ଥିଲେ, ତାଙ୍କର ମନେ ପଡୁନି ନାଁଟା, ସେ ମିଡିଆକୁ ସୋଧୁଥିଲେ, ତମେ କାହିଁକି ଏମିତି କରୁଛ? ହଁ, ତମେ ଏମିତି କରିବା କଥା ନୁହଁ, ଏତେ ତମେ ପ୍ୟାନିକ କ୍ରିଏଟ କରନି ସୋସାଇଟି। ତେଣୁ ସବୁ ଏଇ ମ୍ୟାନେଜମେଣ୍ଟଟା ମୁଁ କହିଲି ଆପଣଙ୍କୁ କୋଉଠୁ ଆସିଛି, ସେଇ ସବୁ ସେଇ ଗେମଟା ଏଠି ପ୍ଲେ କରାହେଲା।
ୟା ଦ୍ୱାରା ଯୋଉ ଆମର ବର୍ତ୍ତମାନ ସାଧାରଣ ଲୋକ ଯୋଉ ଭିକ୍ଟିମାଇଜ ହଉଛନ୍ତି, ଯୋଉ ସେତେବେଳେ ଡରରେ ଭ୍ୟାକ୍ସିନ ନେଲେ, ବର୍ତ୍ତମାନ ଭ୍ୟାକ୍ସିନ ଆଉ ଗୋଟେ ଡର ତିଆରି କରୁଛି। ଯେ ଏଇ ଯୋଉଟା ହଉଛି, ମାନେ ହବାକୁ ଅଛି, ଯୋଉଟା ଆମେ ଆପ୍ରିହେଣ୍ଡ କରିବା କି ଏଇଟା ହବ ଅନୁମାନ କରୁଛନ୍ତି, ତାର ରିମେଡିଜଟା, ତାର ପ୍ରିଭେନ୍ସନଟା କଣ ହବା ଦରକାର?
ସେଟା ଡକ୍ଟର ପିଟର ମ୍ୟାକ୍ଲ ୟୁଏସ୍ ର, ସେ ଗୋଟେ ଡିଟକ୍ସିଫିକେସନ ପ୍ରୋଟୋକଲ ତିଆରି କରିଛନ୍ତି, ଛାଡ଼ିଛନ୍ତି ବିଭିନ୍ନ। ସେ କହୁଛନ୍ତି ଏଇଟା ଖାଅ, ଏଇଟା ଖାଅ, ଏଇଟା ଖାଅ, ଏମିତି କଲେ ବଡିରୁ ସେଟା ବାହାରିବ। କିନ୍ତୁ ଏଇ ଭ୍ୟାକ୍ସିନଟା, ଏଥିରେ ଯୋଉ ଇନଗ୍ରେଡିଏଣ୍ଟ ଅଛି, ଏଗୁଡ଼ା ଆପଣ ପ୍ରିଭିୟସ ଭ୍ୟାକ୍ସିନରେ ପାଇବେନି। ଏଠି ଯୋଉ ଆଡଜୁଭେଣ୍ଟ ଯୋଉଟା କୁହାଯାଏ, ଏଟା ନାନୋ ପାର୍ଟିକଲ ଜେଲ୍ ଫର୍ମରେ ଅଛି। ଇଏ ଆପଣଙ୍କ ବଡିରେ ପଶିଲା ମାନେ ସେ ସବୁ ଜାଗାରେ ଅଟକିକି ଥିବ। ସେ ଜେଲଟା ଗୋଟେ ବାଇଣ୍ଡିଂ ଏଜେଣ୍ଟ ଭଳିଆ କାମ କରିବ, ସେ ଅଟକିକି ଥିବ। ନାନୋ ପାର୍ଟିକଲ ବଡି ଏକ୍ସପେଲ କରିବା ଭାରି କଷ୍ଟ। ଯେମିତି ଏବେ ମାଇକ୍ରୋପ୍ଲାଷ୍ଟିକ ର କୁହାଯାଉଛି, ମାଇକ୍ରୋପ୍ଲାଷ୍ଟିକ ବଡି ଏକ୍ସପେଲ କରିପାରିବେନି। ଆଉ ଗୋଟେ କଣ, ଆପଣଙ୍କୁ ଗୋଟେ ଡିଏନଏ ଲେଭେଲରେ ଆପଣଙ୍କ ଚେଞ୍ଜ ଆଣୁଛି। ସେ କଣ କରୁଛି? ସେ ଆପଣଙ୍କ ବଡିକୁ ପ୍ରୋଗ୍ରାମ କରୁଛି ସ୍ପାଇକ୍ ପ୍ରୋଟିନ ତିଆରି କରିବା ପାଇଁ। ଯୋଉ ସ୍ପାଇକ୍ ପ୍ରୋଟିନଟା କୁହାହଉଛି କରୋନା ଭାଇରସରେ ଡେଞ୍ଜରସ୍ ଜିନିଷ। ମାନେ ଏଟା କେମିତି ଲୋକ ମାନି ନଉଛନ୍ତି, ଭାରି କଷ୍ଟ ଏଟା ବୁଝିବା ପାଇଁ।
ନାଇଁ, ଲୋକଙ୍କର ଏତେ ଜ୍ଞାନ
ଲୋକଙ୍କର ନାହିଁ, ମୁଁ ଲୋକଙ୍କ କଥା କହୁନି, ମୁଁ ଅଥରିଟି ମାନଙ୍କୁ।
ନାଇଁ, ଦେଖନ୍ତୁ, ଅଥରିଟି ମାନେ ଆପଣ ଯୋଉ କହିଲେ, ଆମେ ଇଣ୍ଟରନ୍ୟାସନାଲ ରାକେଟ ଠାରୁ ଆରମ୍ଭ କରିବା ଯଦି ଦେଖିବା, ତାହେଲେ ଏଠି ଅଥରିଟି ମାନଙ୍କର ସେତିକି ଦମ ବି ନାହିଁ। ଯୋଉ ଅଥରିଟି ମାନେ ସାଧାରଣତଃ ଗୋଟେ ସିଷ୍ଟମର ଭୁଲଟାକୁ ବଦଳେଇ ପାରୁନାହାନ୍ତି, ସେ ଗୋଟେ ଇଣ୍ଟରନ୍ୟାସନାଲ ସିଷ୍ଟମକୁ କେମିତି ଚ୍ୟାଲେଞ୍ଜ କରିବେ ବା ତାକୁ ଡେଭିଏଟ କରି କେମିତି ଯିବେ? ଏଇଟା ଆମେ ଅଥରିଟି ମାନଙ୍କର ଏତେ ଦୁର୍ବଳ, ସେମାନେ ତାଙ୍କ ଦୁର୍ବଳତାଟାକୁ ଆମେ ଗ୍ରହଣ କରିନେବା ଉଚିତ। କିନ୍ତୁ ବର୍ତ୍ତମାନ କଥା ହଉଛି ଯେ ସାଧାରଣ ଲୋକଟେ ବଞ୍ଚିବା ପାଇଁ ଆମେ ଯଦି ଫୁଡ ପ୍ରାକ୍ଟିସକୁ ଯିବା, ଫୁଡ ବର୍ତ୍ତମାନ କେମିକାଲାଇଜ ହେଇସାରିଛି। ଆମେ ଯୋଉଠି ଦେଖିବା ପେଷ୍ଟିସାଇଡ ବେସ୍ଡ ଖାଦ୍ୟ, ସେକେଣ୍ଡ ଦେଖିବା ଜଙ୍କ ଫୁଡ, ଏସବୁ ଯୋଉ ଖାଇବାର ଯୋଉ ଇସ୍ୟୁ ଗୁଡାକ ବଢି ବଢି ଚାଲିଛି, ସେପଟରେ ଭ୍ୟାକ୍ସିନ ଯୋଗୁ ବଡିର ଟକ୍ସିକ ପାର୍ଟଟା ବଢି ବଢି ଯାଇଛି। ଏ ଯୋଉ ବାଲାନ୍ସ ଗୋଟେ ଆସିବା କଥା, ଆସିପାରିବ କି?
ଆସିପାରିବ। ଆପଣ ଯଦି ସପୋଜ ଏମିତି ସାଧାରଣ ଯୋଉ ଡିଟକ୍ସିଫିକେସନ ଆଭେଲେବଲ ଅଛି, ନ୍ୟାଚୁରୋପାଥିକ ଡିଟକ୍ସିଫିକେସନ କରନ୍ତୁ, ବେସିକ ପଞ୍ଚକର୍ମ କିଛି କରନ୍ତୁ। ତାପରେ ଖାଦ୍ୟକୁ ବଦଳାଇବାକୁ ପଡିବ। ଖାଦ୍ୟ ଆପଣ ନରିସିଂ ଫୁଡ ଖାଇବାକୁ ପଡିବ, ଫ୍ରୁଟ ବେସ୍ଡ କି ର ଡାଏଟ ଖାଇଲେ ଭଲ। ଆଉ ଗୋଟେ ଜିନିଷ, ଜ୍ୱର, ଥଣ୍ଡା ଏସବୁ ହେଲେ ସାଙ୍ଗେ ସାଙ୍ଗେ ଔଷଧ ଖାଆନ୍ତୁ। ଏଟା ମନେ ରଖିବାକୁ ପଡିବ, ଯୋଉ ଆକ୍ୟୁଟ ଡିଜିଜ ପ୍ରୋସେସଟା ଅଛି, ଜ୍ୱର ହଉ, ଥଣ୍ଡା ହଉ, ଭମିଟିଂ ହଉ, ଡାଇରିଆ, ଡିସେଣ୍ଟ୍ରି, ଚର୍ମ ରୋଗ, ଏଗୁଡ଼ା ହଉଛି ବଡିର ନିଜସ୍ୱ ନ୍ୟାଚୁରାଲ ଡିଟକ୍ସିଫିକେସନ ପ୍ରୋସେସ, ଯୋଉଠିକି ଆଗରୁ MBBS doctor ମାନେ ଜାଣୁଥିଲେ। ସେମାନେ ଆପଣ ଜ୍ୱର ପାଇଁ ଯିବେ, ସେମାନେ ଆପଣଙ୍କୁ କହିବେ, ତୁ 7 ଦିନ ଅପେକ୍ଷା କର, ତାପରେ ଦେଖ, ତାପରେ ଦେଖିବା। ତାପରେ ଯୋଉ ଛୋଟ ପିଲାଙ୍କ ଜ୍ୱର ହେଲେ ଯୋଉ ବାପା ମା ବ୍ୟସ୍ତ ହେଇଯାଆନ୍ତି, ତାଙ୍କୁ କହିବେ ଟେମ୍ପରେଚର ମାପ, ଆଜି ସକାଳେ ମାପ, ଇଏ ମାପ, ଏମିତି କରି ତାଙ୍କୁ ବ୍ୟସ୍ତ ରଖୁଥିଲେ। 7 ଦିନଟା ପଳେଇଲେ ତାପରେ ଦେଖିବା। ସେଇ ଜିନିଷଟା ଆଜି ଆଉ ନାହିଁ। ଅବିକା ସେମାନେ ପୁରାପୁରି ତାକୁ ଭୁଲିକି ଡେ ୱାନ୍ ରୁ ମେଡିକେସନ ଆରମ୍ଭ ପ୍ରୋସେସଟା ବନ୍ଦ କରିଦଉଛନ୍ତି। ଏଇ ପ୍ରୋସେସଟା ବନ୍ଦ କରିବା ତାକୁ କଣ ହଉଛି ନା କ୍ରନିକ ଡିଜିଜ ଆଡକୁ ମୁହଁ ହଉଛି। ଯେତେବେଳେ ଏମାନେ ଏଇ ସିଷ୍ଟମ ଆରମ୍ଭ କଲେ, ତାପରେ ସାଙ୍ଗେ ସାଙ୍ଗେ କ୍ରନିକ ଡିଜିଜ ବଢିଗଲା। ପୃଥିବୀ ସାରା ଇଣ୍ଟେଲେକ୍ଚୁଆଲ ମାନେ ଏଟା ପଏଣ୍ଟ ଆଉଟ କରିଛନ୍ତି। କିନ୍ତୁ ଏମାନେ କଣ କଲେ? ସେଇ କ୍ରନିକ ଡିଜିଜ ପାଇଁ MD ଆଣିଦେଲେ। ହାର୍ଟ ପ୍ରୋବ୍ଲେମ ହେଲା, MD heart, ଆହୁରି ଗୋଟେ ଷ୍ଟେଜ ଆଗକୁ ସେମାନେ ପଳେଇଲେ।
ଏଇ ଜାଗାରେ ଆମେ ଦେଖିବା, ଯଦି ଗଭର୍ଣ୍ଣମେଣ୍ଟ ମେସିନାରୀ, ଆମର ଯେହେତୁ ଆମେ ଗୋଟେ ସୋସିଆଲିଷ୍ଟିକ ଫର୍ମ ଅଫ ଗଭର୍ଣ୍ଣମେଣ୍ଟରେ ରହୁଛନ୍ତି, ଆମର ଗଭର୍ଣ୍ଣମେଣ୍ଟ ଗୋଟେ ମେକାନିଜମ ହବା କଥା ଯେ ଏଗୁଡାକ ଆୱାରନେସ୍ କ୍ରିଏଟ କରିବ। ପ୍ଲସ୍ ଆମେ ଯୋଉ NGO ମାନଙ୍କୁ ଯୋଉ ଦେଖୁଛନ୍ତି, ସେମାନେ ବି ଆୱାରନେସ୍ କରିବା କଥା। ବଟ୍ ନା ସରକାରୀ ସ୍ତରରେ ଏସବୁ କିଛି ଅଛି ନା ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କ ତରଫରୁ ଏସବୁ କିଛି କରାଯାଉଛି? ଯଦି ଲୋକମାନେ ଆୱାର ନ ହେବେ ଯେ ନାଇଁ, ଆମେ ଯୋଉ ଭ୍ୟାକ୍ସିନ ନେଇଛୁ ତା ପାଇଁ ଆମେ ଗୋଟେ ବଡ ବିପଦ ଆମ ବଡିରେ ରଖିଛୁ, ସେଥିପାଇଁ ଆମେ ସେ ବିପଦଟାକୁ ହଟେଇବା ପାଇଁ ଆମକୁ ଏଇ ଏଇ କାମ କରିବାକୁ ପଡିବ।
ଲୋକମାନେ ଟୋଟାଲି ବ୍ରେନ୍ ୱାଶ୍ଡ। ଆମେ କଣ କଲୁ, ସେଇ ଏପିଡେମିକ ଭିତରେ ଆମେ ଗୋଟେ ରାଲି କରିଥିଲୁ ଲୋକଙ୍କୁ ଆୱାରନେସ୍ କରିବା ପାଇଁ। ଲୋକ ହସିଲେ ଆମକୁ, ବ୍ୟଙ୍ଗ କଲେ, ବିଦ୍ରୁପ କଲେ, ଏମାନେ କଣ କହୁଛନ୍ତି, ମାନେ ଏଇ ସବୁ ଜିନିଷ। ତାଙ୍କ ଯୋଉ ଏମିତି ଭାବରେ ଲୋକ ବ୍ରେନ୍ ୱାଶ୍ଡ ଅଛନ୍ତି, ସେମାନେ ଅବିକା ଆସ୍ତେ ଆସ୍ତେ ଚେତୁଛନ୍ତି, ମୁଁ ଭୁଲ କରିଦେଲି। ମତେ ଆଜ୍ଞା ଏଇ ସହରର ବହୁତ ବଡ ବଡ ଲୋକ ଫୋନ କରି କହିଛନ୍ତି, ଏଟା ଯୋଉ ଆପଣଙ୍କ କଥା ନ ଶୁଣିକି ଆମେ ଭୁଲ କରୁଛୁ। କିନ୍ତୁ ଆପଣ ଯଦି ଏଣ୍ଟାୟାର ଏଇ ଯୋଉ ପ୍ରୋସେସଟାକୁ ଦେଖିବେ, ଯୋଉମାନେ ପ୍ରୋଟେଷ୍ଟ କରୁଛନ୍ତି ସେମାନେ ଡ୍ୟାମେଜ ହେଇଗଲା ପରେ ପ୍ରୋଟେଷ୍ଟ କରୁଛନ୍ତି। ମୁଁ ତା ଭିତରୁ ଗୋଟେ। ସେମାନେ କଣ ଚାହୁଁଛନ୍ତି ଯେ ଆମେ ଯେତିକି ଭୋଗିଛୁ ଅନ୍ୟ କେହି ନ ଭୋଗନ୍ତୁ। କିନ୍ତୁ ଏଇ ସାଇନ୍ସର ମାୟାଜାଲ, ଆଗରୁ ଯେମିତି ଧର୍ମର ମାୟାଜାଲ ଥିଲା, ଏବେ ଆମେ ସାଇନ୍ସ ମାୟାଜାଲ ଭିତରେ ଦେଇକି ଗଲୁ।
ଯଦି ଆପଣ କହୁଛନ୍ତି ସାଇନ୍ସର ମାୟାଜାଲ ବୋଲି ବା ମେଡିକାଲ ବା ଫାର୍ମା ଇଣ୍ଡଷ୍ଟ୍ରିର ମାୟାଜାଲ ବୋଲି, ଆଉ ଗୋଟେ ପଟେ ଦେଖିବା, ଏବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଯୋଉ ରାମଦେବଙ୍କର ଯୋଉ ଇସ୍ୟୁଟି ହେଲା ଯେ ସେ ବିଜ୍ଞାପନ ଗୋଟେ ଦେଇଥିଲେ ବୋଲି ତାଙ୍କୁ ଆପୋଲୋଜାଇଜ କରିବାକୁ ପଡିଲା, କ୍ଷମା ମାଗିଲେ, ଆଉ ତାଙ୍କୁ ପୁରା ହ୍ୟୁମିଲେଟ କରାହଉଛି। ଯଦି ଗୋଟେ ପଟରେ ଦେଖିବା ଆମେ ଫାର୍ମା ଇଣ୍ଡଷ୍ଟ୍ରିଙ୍କର ଚକ୍ରାନ୍ତ ପାଇଁ ଆମର ଯୋଉ ଆୟୁର୍ବେଦିକ ଯୋଉଟା ଆମକୁ ଅରିଜିନାଲ ରେମେଡି ଦେଇପାରିବ, ତାକୁ କେମିତି ବନ୍ଦ କରିଦବା ବା ତାକୁ ବଦନାମ କରିଦବା, ସେ ପାଇଁ ଯୋଉ ଚାଲିଛି ଯୋଜନାଟି, ଏଇ ଯୋଜନା ଦ୍ଵାରା ଲୋକ ବିଭ୍ରାନ୍ତ ହବା ନିଶ୍ଚିତ।
ଏଟା ଗୋଟେ ଷ୍ଟ୍ରାଟେଜି ତାଙ୍କର। ସେମାନେ ଗୋଟେ ମନୋପୋଲି ଚାହୁଁଛନ୍ତି ଏବଂ ଲୋକ ଯେମିତି ଆୟୁର୍ବେଦ ବିଷୟରେ ନ ଜାଣନ୍ତୁ, ନ୍ୟାଚୁରୋପାଥି ବିଷୟରେ, ହୋମିଓପାଥି ବିଷୟରେ ନ ଜାଣନ୍ତୁ, ସେଟା ବି ତାଙ୍କର ବହୁତ ପ୍ରଚେଷ୍ଟା ଅଛି। କାହିଁକିନା ସେଇ ସବୁ ଟ୍ରିଟମେଣ୍ଟ ମୋଡାଲିଟି ବିଷୟରେ ଜାଣିଗଲେ ଲୋକ ଏମାନଙ୍କ ଭୁଲଟା ଧରିଦେବେ। ଆଉ ଏଇଟା ଆଜିର ପ୍ରଚେଷ୍ଟା ନୁହଁ। ଯେତେବେଳେ ଇଂଲିଶ ଶାସନ ହେଲା, ସେତେବେଳେ ଆୟୁର୍ବେଦକୁ ସେମାନେ କ୍ୱାକରି ଡିକ୍ଲେୟାର କରିଦେଲେ। 1900 ବୋଧେ 50 ମସିହାରେ ସେମାନେ ଗୋଟେ କମିଶନ ବସେଇକି ଡିକ୍ଲେୟାର କରିଦେଲେ ଯେ ଆୟୁର୍ବେଦିକ ଫିଲୋସଫି ହଉଛି ଧର୍ମ, ରିଲିଜିୟନ, ଏଟା ସାଇନ୍ସ ନୁହଁ, ଚେଞ୍ଜ କରିଦିଅ। ଆଗରୁ ଯୋଉ ଗୋଟେ ବେସିସରେ ଆୟୁର୍ବେଦ ଚାଲିଥିଲା, ବାତ, ପିତ୍ତ, କଫ, ସତ୍ୱ, ରଜସ, ତମସ ବେସ, ତାକୁ ଚେଞ୍ଜ କରି ଏମାନେ ରୋଗ ବେସିସରେ ଆୟୁର୍ବେଦ କରିଦେଲେ, ଯୋଉଟା ଆୟୁର୍ବେଦ ଫେଲ ମାରିଲା। କାହିଁକିନା ଆୟୁର୍ବେଦ ହଉଛି ହୋଲ ବଡି ଆଉ ମାଇଣ୍ଡର ଟ୍ରିଟମେଣ୍ଟ। ଏଠି ଯଦି ଆପଣ ସେଇ ସିଷ୍ଟମ, ଆଲୋପାଥିକ ସିଷ୍ଟମ କରିବେ, ତାର ଏଫିକେସି ସାଂଘାତିକ ଭାବେ କମିଯିବ।
ତାମାନେ ଏଇଟା ସ୍ପଷ୍ଟ ଯେ ଆୟୁର୍ବେଦଟା ତା ନିଜ ସିଷ୍ଟମରେ ଚାଲିବା କଥା। ଯଦି ଆପଣ ଆୟୁର୍ବେଦକୁ ଆଣିକି ଏଲୋପାଥି ସିଷ୍ଟମରେ ଚାଲିବେ, ତାହେଲେ ସେ ଫେଲ ହବ।
ଫେଲ ହବ।
ଯୋଉଟାକୁ ଫେଲ କରିକି ବଦନାମ
ବଦନାମ ଏମାନେ କରୁଛନ୍ତି। ହଁ, ତାପରେ ଏଇ ଯୋଉ ଡ୍ରଗ ଆଣ୍ଡ ମ୍ୟାଜିକ ରିମେଡିଜ ଆକ୍ଟରେ ତାଙ୍କୁ ବଦନାମ କରାଯାଉଛି, ଏଟା ସେ ଆଲୋପାଥିକ ସିଷ୍ଟମ ଆଣିଛି, ଗଭର୍ଣମେଣ୍ଟ ଆଣିନାହାନ୍ତି। ତେଣୁ ସେମାନେ ତାଙ୍କ ସାଇନ୍ସ ନିଜେ ଡିଫାଇନ କରୁଛନ୍ତି, ସେମାନେ ତାଙ୍କ ଆଇନ ନିଜେ ଆଣୁଛନ୍ତି, ସେମାନେ ତାଙ୍କର ଏଡୁକେସନ ନିଜେ ଚଲାଉଛନ୍ତି। ମାନେ ୟାକୁ ଭାଙ୍ଗିବାକୁ ମାନେ ସେମାନେ କୌଣସି ବାଟ ରଖିନାହାନ୍ତି। ଆପଣ ଯୋଉ କହୁଥିଲେ ସମସ୍ତେ ଚୁପ୍ କାହିଁକି ଅଛନ୍ତି, ଆପଣ ଦେଖନ୍ତୁ, ସେମାନେ ଏବେ ରାମଦେବକୁ ଦେଖିକି ଆହୁରି ସମସ୍ତେ ମୁହଁ ବନ୍ଦ କରିଦେଲେ।
କଣ ଜାଣିନାହାନ୍ତି କିଏ କିଛି? ସମସ୍ତେ ବୁଝିପାରୁଛନ୍ତି, ଜାଣି ମୁହଁ ବନ୍ଦ କରି ଅଛନ୍ତି।
ଏବେ ଆମେ ଗୋଟେ ଆପଣଙ୍କର ଦେଖୁଥିଲୁ, କେତେଟା ଜାଗାରେ ପେଷ୍ଟିସାଇଡ ବେସ୍ଡ ଫାର୍ମିଂକୁ ସରକାର ପ୍ରୋତ୍ସାହନ ଦଉଛନ୍ତି, କିନ୍ତୁ ତାର ଇମ୍ପାକ୍ଟ ଯେ କଣ ହେଲାଣି, ଆମର ବଡିର ଇମ୍ୟୁନ ପାୱାର କେମିତି ନଷ୍ଟ ହେଇଗଲାଣି, ସାଧାରଣ ରୋଗଟାକୁ ବି ଆମେ ସାମ୍ନା କଲା ଭଳିଆ ଆମ ପାଖରେ କ୍ଷମତା ନାହିଁ। ଆମେ ଯେତେବେଳେ ଯାଉଛନ୍ତି, ଅର୍ଗାନିକକୁ ଯାଉଛନ୍ତି, ଯେତେବେଳେ ସରକାର କହୁଛନ୍ତି ଅର୍ଗାନିକକୁ ଯାଅ, ବଟ୍ ସେଇଟା ଅର୍ଗାନିକଟା ବି ପ୍ରପର ଫର୍ମରେ ନାହିଁ। କିନ୍ତୁ ଯୋଉଟା ପ୍ରପର ଫର୍ମରେ ଆସୁଛି, ଯେମିତି ବାୟୋ ଅର୍ଗାନିକ ହେଲା, ତାକୁ ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟ କରିପାରୁନି। ତ ଏଇଭଳି ଯୋଉ ଡିଲେମା ରହୁଛି, ଲୋକ ଏଥିରୁ ସ୍ପଷ୍ଟ ହେଇପାରୁନାହାନ୍ତି। ଲୋକଙ୍କୁ ଆକ୍ଚୁଆଲି ଏଇଟା ଚିନ୍ତା କରିବା ଦରକାର କି ନାହିଁ ଯେ ନା, ଆମେ ପେଷ୍ଟିସାଇଡକୁ ଛାଡ଼ିବା, ଆମେ ଗୋଟେ ଆମ ଟ୍ରାଡିସନାଲ ମେଥଡକୁ ଫେରିବା, ଫେରିକି ଆମେ ନୂଆ କଲେ ଆମେ ଯାଇକି ଆମର ଡିଟକ୍ସିଫିକେସନଟା ହେଇପାରିବ ବୋଲି?
ସେଟା ଯେ ଗଭର୍ଣମେଣ୍ଟ କରୁନାହାନ୍ତି ତା ନୁହଁ। ଗଭର୍ଣମେଣ୍ଟ ବି ଏବେ ଚାହିଁଲେଣି ନ୍ୟାଚୁରାଲ ଫାର୍ମିଂ ଆଡକୁ ଯିବା ପାଇଁ। କିନ୍ତୁ ଗୋଟେ ଚାଷୀକୁ ଇନଅର୍ଗାନିକ ମେଥଡରୁ, କେମିକାଲ ମେଥଡରୁ ସେ ଯଦି ଯିବ ଅର୍ଗାନିକ ମେଥଡକୁ, ତାକୁ 3-4 ବର୍ଷ ପାଇଁକା କ୍ଷତି ସହିବାକୁ ପଡିବ। ମାଟି ଏତେ ବିଷାକ୍ତ ହେଇଗଲାଣି ଯେ ସେ ତା ପୁରୁଣା ଫର୍ମକୁ ଫେରିବାଟା ବହୁତ ଡିଫିକଲ୍ଟ। ସେଇ ଟାଇମରେ ତାକୁ ଯଦି ଠିକ ମତନ ସପୋର୍ଟ ଦିଆଯିବ, ତାହେଲେ ସେ କରିପାରିବ। ଏବଂ ଅର୍ଗାନିକର ଯୋଉ ଭିତ୍ତିଭୂମିଟା, ସେ ଭିତ୍ତିଭୂମିଟା ବିଲ୍ଡ କରିବାକୁ ପଡିବ। ଏମାନଙ୍କର ଭିତ୍ତିଭୂମି ସାଂଘାତିକ। ଆପଣ ଯେକୌଣସି ଦୋକାନରେ ଯିବେ, ଗୋଟେ ପେଷ୍ଟିସାଇଡ ପାଇଯିବେ। ସେ ଇଏ କରିବେ, ସେ ତାଙ୍କୁ ଇଏ କରିବାଟା ବହୁତ ମାନେ କାଠିକର ପାଠ। ଏବେ ଆନ୍ଧ୍ରପ୍ରଦେଶରେ ଗୋଟେ ବିରାଟ ବଡ ମୁଭମେଣ୍ଟ ସେମାନେ ଚଲେଇଛନ୍ତି, ଗଭର୍ଣମେଣ୍ଟ କରୁଛି। ସେମାନେ ନାନା ପ୍ରକାର ଚାଷୀକୁ ପ୍ରୋତ୍ସାହନ ଦେଇକି ଇଏ କରିକି ସେମାନେ ନାନା ପ୍ରିନ୍ସିପାଲ କାଢିଛନ୍ତି, ସେଇ ଅନୁସାରେ ଚାଲୁଛନ୍ତି। ତେଣୁ ଏଇଟା ହଉନି ଯେ ତା ନୁହଁ, କିନ୍ତୁ ଯୋଉ ଭଳି ଭାବରେ ହବା କଥା ସେଇଟା ହେଇପାରୁନି। କାହିଁକିନା ଏଇ ପେଷ୍ଟିସାଇଡ ଇଣ୍ଡଷ୍ଟ୍ରି ତାର ଟର୍ନ ଓଭର ଦେଖିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ।
ନାଇଁ, ଠିକ କଥା ଆପଣ କହିଲେ। ଗୋଟେ କଥା ମୁଁ ଆପଣଙ୍କୁ ଖାଲି ଗୋଟେ ଛୋଟିଆ ଏକ୍ଜାମ୍ପଲ ଏଇଟା ଦେଇପାରିବି। ନିକଟରେ ଆମେ ଦେଖୁଥିଲୁ ଗୋଟେ ମେଡିସିନ, ଏବେ ସେଟା ହଉଛି ବାୟୋ ଅର୍ଗାନିକ। ସେ ମେଡିସିନ ଆପ୍ଲିକେସନ ଦ୍ୱାରା ସେଟାକୁ ଆପଣଙ୍କର ଗୋଟେ ଫର୍ମ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଛି ଯେ ଆମେ ଇନଅର୍ଗାନିକ ରୁ ଅର୍ଗାନିକ କୁ ଆସିବା ପାଇଁ ହେଲେ to stop the inorganic, that is pesticide, ଯଦି ସେଇଟା ବନ୍ଦ କରିଦେବା, ଚାଷୀର କ୍ଷତି ହେଇଯାଉଛି। କାରଣ ଅର୍ଗାନିକ ପାଖରେ ସେତିକି ଟେମ୍ପର ନାହିଁ ମାଟିଟାକୁ ଇମିଡିଏଟ ରିଭାଇଭ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଗୋଟେ ଟେକ୍ନୋଲୋଜି ଏବେ ଆସିଛି, ବାୟୋ ଅର୍ଗାନିକ ତାକୁ କହୁଛନ୍ତି। ସେଟା ଆଇଆଇଟିର ସାଇଣ୍ଟିଷ୍ଟ ଏବେ ବାହାର କରିଛନ୍ତି ଆମର ଭୁବନେଶ୍ୱରର। ସେ କହିବା କଥା ଯେ ଆମେ ପେଷ୍ଟିସାଇଡକୁ ପୁରା ବନ୍ଦ କରୁନୁ, ପେଷ୍ଟିସାଇଡ ସାଙ୍ଗରେ ଆମେ ଏଇ ମେଡିସିନକୁ ୟୁଜ୍ କରୁଛୁ, ବଟ୍ ପେଷ୍ଟିସାଇଡ ଯୋଉ କ୍ୱାଣ୍ଟିଟି ଅଫ ପେଷ୍ଟିସାଇଡ ଆମେ ତାକୁ କମେଇ ଦଉଛୁ। ୟା ଦ୍ୱାରା ମାଟିର ହେଲ୍ଥ କଣ୍ଡିସନଟା ଡେଭଲପ କରୁଛି, ପ୍ରଡକ୍ସନଟା ବି ଗ୍ରୋ କରୁଛି, ଆଉ ଆମେ ଧୀରେ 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 ଆମେ ଗୋଟେ ଅର୍ଗାନିକ ଆଡକୁ କନଭର୍ଟ ହେଇକି ଯାଉଛୁ। ବଟ୍ ତାକୁ ଗଭର୍ଣ୍ଣମେଣ୍ଟ ଏବେ ଆକ୍ସେପ୍ଟ କରିପାରୁନି।
ଗଭର୍ଣମେଣ୍ଟ ଦେଖନ୍ତୁ, ଗୋଟେ ଇଣ୍ଡଷ୍ଟ୍ରି ଯେତେବେଳେ ବହୁତ ବଡ ହେଇଯାଏ, ତାର ଗୋଟେ ଲବିଂ ପାୱାର ଆସିଯାଏ। ତେଣୁ ଯେମିତି ମୁଁ ଆଜ୍ଞା ଜଣେ ଜେନେଟିକ ମଡିଫିକେସନ ଯୋଉ ଆସୁଥିଲା, ତାର ଏଗେନଷ୍ଟ ମୁଁ ବହୁତ କ୍ୟାମ୍ପେନ୍ କରିଛି। ଆମେ ଗୋଟେ ବହୁତ ବଡ ରାଲି କଲୁ ଦିଲ୍ଲୀର ଯନ୍ତର ମନ୍ତରରେ। ସବୁ ମିଡିଆକୁ ଡାକିଲୁ, ସେମାନେ ସବୁ ଆମର ଇଏ ନେଲେ, ସେ ନେଲେ। ତାପରେ ହଠାତ୍ ଫୋନ ଆସିଲା ଆମ ପାଖକୁ ଯେ ଏଇ ଜେନେଟିକ ମଡିଫିକେସନ କମ୍ପାନୀର ରିପ୍ରେଜେଣ୍ଟେଟିଭ ମାନେ ମିଡିଆ ହାଉସରେ ସବୁ ଯାଇ ବସିଗଲେଣି ଏବଂ ମିଡିଆ ବାହାର କଲାନି କିଛି। ଆପଣ ଦେଖନ୍ତୁ, ସେମାନେ ସବୁ ଷ୍ଟଡି କରନ୍ତି, କୋଉଠି କଣ ହଉଛି ନ ହଉଛି, ତାକୁ କାଉଣ୍ଟର କରିବାର ଏବିଲିଟି ତାଙ୍କର ଅଛି। ଏବଂ ସରକାର ଯେତିକି ଟ୍ୟାକ୍ସ ତାଙ୍କଠୁ ପାଉଛି, ସରକାର ବି ହାତ ବନ୍ଧା, ସେତିକି ରେଭିନ୍ୟୁ ତାକୁ ଜେନେରେଟ କରିବାକୁ ପଡିବ। ତେଣୁ ଆମେ ଗୋଟେ ଚକ୍ରବ୍ୟୁହ ଭିତରେ ପଡିଯାଇଛୁ।
ଏଇଠି ମୁଁ ଗୋଟେ କାଲକୁଲେସନ କହିବି, ହୁଏତ ମୁଁ ଜାଣିନି ଯେ ମୁଁ କେତେ ଠିକ ହେବି। ପେଷ୍ଟିସାଇଡର ବର୍ଡନ ଯୋଉ ଆମ ଉପରେ ଆସୁଛି, ଆମେ ପେଷ୍ଟିସାଇଡ ଦ୍ୱାରା ପ୍ରଡକ୍ସନ ଗ୍ରୋ କରିପାରୁଛନ୍ତି। ଚାଷୀକୁ ଆମେ କହୁଛନ୍ତି ଯେ ତମ ପ୍ରଡକ୍ସନ ବଢିଲା, କିନ୍ତୁ ପେଷ୍ଟିସାଇଡ ଦ୍ୱାରା ଯୋଉ ହେଲ୍ଥ ବର୍ଡନଟା ବଢୁଛି ଚାଷୀ ଉପରେ, ତାର ଯୋଉ ଫିନାନ୍ସିଆଲ ଲସଟା ହଉଛି, ଏଗେନ୍ ସେଇ ବର୍ଡନ ଆସୁଛି ଗଭର୍ଣ୍ଣମେଣ୍ଟ ଉପରକୁ। ଗଭର୍ଣ୍ଣମେଣ୍ଟ ଏବେ ଯୋଉ ଆମର ବିଏସକେୱାଇ ହଉ ବା ଆୟୁଷ୍ମାନ ଯୋଜନା ହଉ, ଏଥିରେ ହଜାର ହଜାର କୋଟି ଟଙ୍କା ସେ ଖର୍ଚ୍ଚ କରୁଛି ହେଲ୍ଥ ବର୍ଡନ ପାଇଁ। ଯଦି ସେଇ ଟ୍ୟାକ୍ସ ଏଇ ଯୋଉ ଫାର୍ମାସି ପେଷ୍ଟିସାଇଡ ବାଲାଙ୍କ ପାଖରୁ ନ ନେଇକି ଯଦି ହେଲ୍ଥ ବର୍ଡନଟା ରିଡ୍ୟୁସ କରନ୍ତା, ତାର ଏତିକି ଏକ୍ସପେନ୍ସେସ୍ କମିଯାନ୍ତା, ବରଂ ମାନେ ଅଧିକ କମି ପାରନ୍ତା। ଗଭର୍ଣ୍ଣମେଣ୍ଟ ସେ ଦିଗକୁ କାହିଁକି ଚିନ୍ତା କରିବନି?
ଦେଖନ୍ତୁ, ଏଇ ଯୋଉ ଏଣ୍ଟାୟାର ଇନ୍ସୁରାନ୍ସ ସ୍କିମଟା, ଏଟା କାହାକୁ ସୁହଉଛି? ଲୋକକୁ ସୁହଉଛି ନା କମ୍ପାନୀକୁ ସୁହଉଛି?
କମ୍ପାନୀକୁ ଅବଭିୟସଲି।
ତେଣୁ ଏଇଟା ବି ଗୋଟେ ଫାର୍ମାସ୍ୟୁଟିକାଲକୁ ଏନକରେଜ କରିବା ପାଇଁ ଗୋଟେ ପଦକ୍ଷେପ। ଏବେ ଆପଣ ଦେଖନ୍ତୁ, ମୁଁ ଗୋଟେ ଆର୍ଟିକଲ ପଢୁଥିଲି, ଏସବୁ ସ୍କିମରେ ବଡ ବଡ ହସ୍ପିଟାଲ ମାନେ ପେସେଣ୍ଟଠୁ ବି ଚାର୍ଜ କରୁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟଠୁ ବି ଚାର୍ଜ କରୁଛନ୍ତି। ତେଣୁ ଏଇ ଲୋକର ମାନେ ଲୋଭଟା ଏତେ ମାତ୍ରାରେ ଗୋଟେ ବଢି ଯାଇଛି, ସେ ଆଉ ଚିନ୍ତା କରୁନି ଯେ ମୁଁ କଣ କରିକି ପଇସା ରୋଜଗାର କରୁଛି। ଏଣ୍ଟାୟାର ହେଲ୍ଥ ସେକ୍ଟରରେ ଆପଣ ସେଟା ଅବଜର୍ଭ କରିବେ।
ତାମାନେ ଆମେ ଏଠି ସ୍ପଷ୍ଟ ହବା ଯେ ଫାର୍ମା ଇଣ୍ଡଷ୍ଟ୍ରିର ଚାପରେ ବା ତାର ଲବିରେ ଗଭର୍ଣ୍ଣମେଣ୍ଟର ହେଲ୍ଥ ସିଷ୍ଟମ, ଫୁଡ ଚେନ୍ ସବୁ ଗୁଡାକ ମନିଟର କରୁଛନ୍ତି ଫାର୍ମା ଇଣ୍ଡଷ୍ଟ୍ରି ବାଲା।
କରୁଛନ୍ତି। ତାଙ୍କର ପାୱାରଟା ଆପଣ ଇମାଜିନ କରିପାରିବେନି। WHO ଅନୁସାରେ ତାଙ୍କର ଆନୁଆଲ ଟର୍ଣ୍ଣଓଭର ହଉଛି $9 ଟ୍ରିଲିୟନ ଏବଂ ସେ କହୁଛି ଆହୁରି 4-5 ଟ୍ରିଲିୟନ ଗଭର୍ଣ୍ଣମେଣ୍ଟ ଏମାନଙ୍କ ଉପରେ ଖର୍ଚ୍ଚ କରୁଛି। ସେଇ ଯୋଉ ପାୱାରଟା ସେମାନେ ରଖୁଛନ୍ତି, ଆଉ ତାପରେ କଣ ତାଙ୍କର ଯୋଉ ଚେନ୍ଟା ଏଥିରୁ ବେନିଫିଟ ହଉଛି, ୱାର୍ଲଡ ଲାର୍ଜେଷ୍ଟ ଇଣ୍ଡଷ୍ଟ୍ରି। ଆପଣ ଭାବନ୍ତୁ କେତେ ଲୋକ ଏବେ ଡିପେଣ୍ଡେଣ୍ଟ ସେଇ ସେକ୍ଟର ଉପରେ, କେତେ ଲୋକ ପ୍ରଫିଟ କରୁଛନ୍ତି, କେତେ ଏମ୍ପ୍ଲୟମେଣ୍ଟ ସେ ଦଉଛି, ଗଭର୍ଣ୍ଣମେଣ୍ଟକୁ କେତେ ଟ୍ୟାକ୍ସ ସେ ଦଉଛି। ଯଦି ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି କୋଲାପ୍ସ କରିଗଲା, ଚାରିଆଡେ ଗଭର୍ଣ୍ଣମେଣ୍ଟ କୋଲାପ୍ସ କରିବ, ଦେଶର ଜିଡିପି ପଡିଯିବ। ତେଣୁ ଆପଣ ସୁସ୍ଥ ଥିଲେ ତାର ଲାଭ ନାହିଁ ସେଥିରେ। There is no profit in health.
ଏଇଟା ହଉଛି ଆମେ ଗୋଟେ
କିନ୍ତୁ ଆପଣ ଯଦି ଅସୁସ୍ଥ ହେଇଯିବେ, ଆପଣ ଗୋଟେ ଇନଷ୍ଟ୍ରୁମେଣ୍ଟ ଫର ରେଭିନ୍ୟୁ ଜେନେରେସନ ହେଇଯିବ।
ଜେନେରେସନ।
ହଉଛି ବେସିକ।
ଆମେ ତାହେଲେ ଗଭର୍ଣ୍ଣମେଣ୍ଟର ଆମେ ଦେଖିବା, ବର୍ତ୍ତମାନ ଯେମିତି ସବୁ ସ୍ୱାସ୍ଥ୍ୟ ନେଇକି ଯୋଜନା କରୁଛନ୍ତି, ମାଗଣା ଚିକିତ୍ସା କଥା କହୁଛନ୍ତି, ଏ ସବୁ ପଛରେ ଅଛି ଯେ ଆମେ ରେଭିନ୍ୟୁ କେମିତି ଅର୍ନ କରିବୁ ଲୋକଙ୍କୁ ଅସୁସ୍ଥ ତ ଲୋକ ସେଇଟା ବୁଝିବା ଦରକାର ନିହାତି।
ବାସ୍ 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 ବାସ୍। ବୁଝିବା କଥା। ଗୋଟେ ହେଲ୍ଥ ସିଷ୍ଟମର ତିନିଟା କାମ ଆଜ୍ଞା। ଗୋଟେ ହଉଛି to keep the healthy at their peak of health. ଯିଏ ହେଲ୍ଦି ଅଛି, ଆମେ ଦେଖିବା କଥା ସେ କେମିତି ସେମିତି ହେଲ୍ଦି ରହିବ। ଯିଏ ଅନହେଲ୍ଦି ହେଇ ପଡୁଛି, ତାକୁ ହେଲ୍ଥ ଆଡକୁ ନେଇଯିବା ଏବଂ ଯିଏ ଅସୁସ୍ଥ ହେଇ ପଡୁଛି, ରୋଗୀ ହେଇଯାଉଛି, ତାକୁ କ୍ୟୁର କରିବା। ଏଇ ତିନିଟା ଅବଜେକ୍ଟିଭକୁ କିଏ ଫଲୋ କରୁଛି?
ଏ ଆମେ ଯାହା ଦେଖିଲେ ସବୁଗୁଡାକ ରିଭର୍ସରେ ଯାଉଛି।
ତାର ଓଲଟା। ପୁରା ରିଭର୍ସରେ ଯାଉଛି। ଆଉ ଯଦି ମେଡିସିନ ସାଇଣ୍ଟିଫିକ ହବ, ତାହେଲେ ତ ଚାରିଆଡେ ଲୋକ ସୁସ୍ଥ ହେଇକି ବଞ୍ଚିବା କଥା। ରୋଗ କାହିଁକି ହଉଛି? ଆପଣ ଯଦି ସୁସ୍ଥ ରହିବେ, ତାହେଲେ ଆପଣ କିଏ ଆପଣଠୁ ପ୍ରଫିଟ କରିପାରିବେନି, ଜିଡିପି ଫଲ୍ କରିଯିବ, ଇକୋନୋମି କୋଲାପ୍ସ କରିଯିବ, ଏମିତି ଅବସ୍ଥା। ତେଣୁ ଆପଣ ଯେତେ ଅସୁସ୍ଥ ହେବେ, ସେତେ ଆପଣଙ୍କ ଦ୍ଵାରା ରେଭିନ୍ୟୁ ଜେନେରେଟ
ନାଇଁ, ଏଇଟା କଣ ଆମେ ସୁସ୍ଥ ରହିବା ପାଇଁ ଯୋଉ ମେକାନିଜିମ ଦରକାର, ସେ ମେକାନିଜିମ କଲେ ଆମେ କଣ ରେଭିନ୍ୟୁ ପାଇବାନି କି? ଯଦି ଆମର ଖର୍ଚ୍ଚ ରିକ୍ୱାରମେଣ୍ଟ ଯଦି ବଢି ଯାଉଛି, ତାହେଲେ ଆମକୁ ଇନକମ ଅଧିକ କରିବାକୁ ପଡିବ। ଯଦି ଆମର ଖର୍ଚ୍ଚ କମି ଯାଉଛି, ଆମ ହେଲ୍ଥ ବର୍ଡନ କମିଗଲା, ଫୁଡ ବର୍ଡନ କମିଗଲା, ଯଦି ଏଇଟା କମିଗଲା, ତାହେଲେ ଆମକୁ ରେଭିନ୍ୟୁ ବେଶୀ ଦରକାର ନାହିଁ। ତ ମଣିଷ ଗୋଟେ ସୁସ୍ଥ ବଞ୍ଚି ପାରିବ।
ସେଇ ଜିନିଷଟା ସମସ୍ତେ ବୁଝିଲେ ସିନା। ଲୋକ ଏବେ ଗ୍ରୋଥ ପଛରେ ଦୌଡୁଛନ୍ତି, ଯୋଉଟା କି ଯୋଉମାନେ ଷ୍ଟଡି କରୁଛନ୍ତି ସେମାନେ କହୁଛନ୍ତି, "This is not healthy growth, this is a cancerous growth." ଆମେ ଗୋଟେ କ୍ୟାନ୍ସରସ୍ ଗ୍ରୋଥ କରୁଛୁ, ଯୋଉଟା କି ଆମକୁ କ୍ଷତି କରୁଛି। କିନ୍ତୁ ଆମ ପାଖରେ ସେଇ ବୁଦ୍ଧିଟା ନାହିଁ ଯେ ରିସୋର୍ସେସ୍ ଲିମିଟେଡ, ଅନଲିମିଟେଡ ରିସୋର୍ସେସ୍ ନୁହଁ। ତାକୁ ଦିଆଡକୁ ଗୋଟେ ସଳିତାକୁ ଆପଣ ନିଆଁ ଲଗେଇବେ, ଜଲ୍ଦି ସରିଯିବ। ଆଉ ସରିଗଲା ପରେ ଆମ ପାଖରେ କଣ ଅଛି? ଆଉ କିଛି ନଥିବ। ଏଇ ସେନ୍ସଟା ନାହିଁ।
ଆମେ ଯଦି ଦେଖିବା ଯେ କୋଭିସିଲ୍ଡ କୁହନ୍ତୁ ବା ବର୍ତ୍ତମାନ ପେଷ୍ଟିସାଇଡ କୁହନ୍ତୁ, ଦୁଇଟା ହଉଛି କେମିକାଲର ସୃଷ୍ଟି। କେମିକାଲ ହିଁ ଆମ ଜୀବନକୁ ବିପଦକୁ ଟାଣୁଛି। କୋଭିସିଲ୍ଡ ଦ୍ୱାରା ବର୍ତ୍ତମାନ ହାର୍ଟ ଆଟାକ୍ ହଉ, ବ୍ରେନ୍ ଷ୍ଟ୍ରୋକ୍ ହଉ, ବ୍ଲଡ କ୍ଲଟ୍ ହଉ ବା ଥଣ୍ଡା ଯୋଉ ରୋଗର ଟେନ୍ୟୁର ଯୋଉ ବଢି ଯାଉଛି ଡେଜ୍, ୟା ଦ୍ୱାରା ଆମର ଯୋଉ ଲସ୍ ହଉଛି, ଆମ ୱାର୍କମ୍ୟାନ ଲସ୍ ହଉଛି, HR ଲସ୍ ହଉଛି, ଏଇ ଯୋଉ ଲସ୍ ଗୁଡାକ ବଢି ବଢିକି ଯାଉଛି, ଏଇଟା ହଉଛି କେମିକାଲ ଇମ୍ପାକ୍ଟ। ଗୋଟେ ପଟରେ ଫୁଡରେ ଯୋଉ ଆସୁଛି କେମିକାଲ, ତାର ଇମ୍ପାକ୍ଟ। ଏକୁ ଲୋକମାନେ ବୁଝିବା ଦରକାର ଯେ ଆମେ କେମିକାଲ ଠୁ କେମିତି ଦୂରେଇବୁ। ବର୍ତ୍ତମାନ କେମିକାଲର ଡିଟକ୍ସିଫିକେସନ ପାଇଁ ଆମକୁ ନେଚୁରୋପାଥିକୁ ଆସିବା ଦରକାର, ଆମକୁ ଅର୍ଗାନିକ ବା ବାୟୋ ଅର୍ଗାନିକକୁ ଆସିବା ଦରକାର। ଏଇଗୁଡାକ ଦିଗରେ ସରକାର କାମ କରିବା ଉଚିତ।
ନିଶ୍ଚିତ। ଆପଣ ଗୋଟେ ଷ୍ଟଡି କହୁଛି, ପ୍ରତିଦିନ ଆପଣ 20 ଲକ୍ଷ ଟକ୍ସିନକୁ ଏନକାଉଣ୍ଟର କରୁଛନ୍ତି ସାଧାରଣ ଲୋକ। ଏଇ ଯୋଉ ଟକ୍ସିନ ଗୁଡା ବଡିରେ ଆକୁମୁଲେଟ କରୁଛି ଏବଂ ଯୋଉ ନେଚର ଅଫ ଟକ୍ସିନ୍ସ, ମୁଁ ଯେମିତି ମାଇକ୍ରୋପ୍ଲାଷ୍ଟିକ କଥା କହୁଥିଲି, ଏଟା ଆମ ମୁଣ୍ଡରେ ଅଛି, ରକ୍ତରେ ଅଛି, ମା କ୍ଷୀରରେ ମିଳୁଛି। ମା କ୍ଷୀରରେ ବହୁତ ପୁରୁଣା, 10-12 ବର୍ଷ ପୁରୁଣା ଷ୍ଟଡି କହୁଛି, 300ର ବେଶୀ ଟକ୍ସିନ ଅଛି। ଯୋଉ ମା ପେଟରେ ଛୁଆ ଥିଲାବେଳେ ଯୋଉ ଆମ୍ବିଲିକାଲ କର୍ଡ ଅଛି, ସେଥିରେ 287 ଟକ୍ସିନ ଅଛି। ଏଟା ବହୁତ ପୁରୁଣା କଥା, ଏବେ ତାର ଇନକ୍ରିଜ କରିଯାଇଥିବ। ମାନେ କୋଉ ଲେଭେଲରେ ଟକ୍ସିସିଟି ଆମ ବଡିରେ ଅଛି ବର୍ତ୍ତମାନ। ଆଉ ଡିଟକ୍ସିଫିକେସନ କହିଲା ମାନେ ମେଡିକାଲ ସର୍କଲରେ ଆପଣ ଗୋଟେ କନସ୍ପିରେସି ଥିଓରିଷ୍ଟ ହେଇଯିବେ, ଲୋକ ହସିବେ, ଇଏ କଣ ଡିଟକ୍ସିଫିକେସନ କଥା କହୁଛି। କିନ୍ତୁ ଏବେ ମତେ କିଛି ମେଡିକାଲ କଲେଜ ଡାକିକି, ମୁଁ ବହି ବାହାରିଲା ପରେ ସେମାନେ ମୋ ସାଥିରେ ଡିସ୍କସନ କରିଛନ୍ତି। ସେମାନେ ଏବେ କିନ୍ତୁ ବୁଝୁଛନ୍ତି ଜିନିଷଟା, କିନ୍ତୁ କହୁଛନ୍ତି ଯେ ଆମେ ତ ହଠାତ୍ ଚେଞ୍ଜ କରିପାରିବାନି ନା। ମୁଁ କହିଲି, ଆପଣ ଚେଞ୍ଜ କରନ୍ତୁନି, ନିଜକୁ ସମ୍ଭାଳନ୍ତୁ, ନିଜ ଫ୍ୟାମିଲିକୁ ସମ୍ଭାଳନ୍ତୁ। ସେଥିରେ ସେମାନେ ବୁଝିପାରୁଛନ୍ତି।
Hello, 10th examinees. Are you searching for a school with integrated coaching? Join TSG Gurukul, associated with its academic learning partner, Physics Wallah. Call 9438782020.